ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂତନ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଜୀବନ ସହ ଜୀବିକା। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣନ୍ତି, ଆଜିକା ଡେଟ୍ରେ ଚାକିରି କରିବା ବା ଚାକିରି ମିଳିବା କେତେ ଯେ କାଠିକର ପାଠ ହେଇଗଲାଣି। 1000 ଲୋକଙ୍କ ଭିତରୁ ଜଣକୁ ଚାକିରି ମିଳେ, ଆଉ 999 ଲୋକ ବେରୋଜଗାର ହୋଇ ବୁଲନ୍ତି। ଯଦି ଆପଣ ନିଜେ ସ୍ୱାବଲମ୍ବୀ ହେବା ସହିତ କିଛି ଏମିତି ବିଜନେସ୍ କରନ୍ତୁ, ନିଜେ ସ୍ୱାବଲମ୍ବୀ ହୋଇ ଆପଣଙ୍କ ଏରିଆରେ କିଛି ମା, ମାଉସୀ, ଯୁବକ ବନ୍ଧୁ ଏବଂ ମହିଳାମାନଙ୍କୁ ଚାକିରି ଦେଇପାରିବେ। ଆପଣମାନେ ପାଠ ପଢ଼ୁଥିବା ସମୟରେ ହୁଅନ୍ତୁ ବା ପାଠ ପଢ଼ି ସାରିବା ପରେ ହେଉ, କେମିତି ନିଜେ ଦୁଇ ପଇସା ଇନକମ୍ କରି ନିଜେ ସ୍ୱାବଲମ୍ବୀ ହୋଇପାରିବେ, ଏହି ସମ୍ପୂର୍ଣ୍ଣ ବିବରଣୀ ଜଣାଇବା ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ପ୍ରୟାସ। ଦର୍ଶକ ବନ୍ଧୁ, ଆପଣମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଘାସ କଟାଠାରୁ ଆରମ୍ଭ କରିକି ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସମସ୍ତ ପ୍ରକାର ବିବରଣୀ ପାଇପାରିବେ। ସେ ଚାଷ ଭିତ୍ତିକ ହେଉ ବା ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତିକ ଜିନିଷ ହେଉ ବା ଛୋଟ ମୋଟ କ୍ଷୁଦ୍ର ଶିଳ୍ପ ହେଉ, ଏହି ପ୍ରକାର ସମସ୍ତ ବିଜନେସ୍ କରି ଆପଣ କେମିତି ସ୍ୱାବଲମ୍ବୀ ହୋଇପାରିବେ, ତା ଉପରେ ସମ୍ପୂର୍ଣ୍ଣ ତଥ୍ୟ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଯୋଗାଇ ଦିଆଯିବ। ଆଜି ଗୋଟେ ଗରିବ ପରିବାର ହେଉ ବା ଗୋଟେ ମଧ୍ୟବିତ୍ତ ପରିବାର ହେଉ, ଆଜିକା ଡେଟ୍ରେ ସମସ୍ତେ ଚାକିରି ପଛରେ ଯେତେବେଳେ ଗୋଡ଼ଉଛନ୍ତି, ଚାକିରି ନ ପାଇବା ପରେ ଏଠି କିଏ ଗାଁ ଛାଡ଼ି ଚାଲି ଯାଉଛି ତ କିଏ ଆତ୍ମହତ୍ୟା କରିବାକୁ ମଧ୍ୟ ପଛଉନାହିଁ। ତ ଯଦି ଆମେ ଏତେ ବଡ଼ ଡିସିସନ୍ ନେଇପାରୁଛେ, ତାହେଲେ ନୂତନ ଜ୍ଞାନକୌଶଳ ବ୍ୟବହାର କରି, ନୂତନ ଟେକ୍ନୋଲୋଜି ବ୍ୟବହାର କରି ଆମେ କ'ଣ ପାଇଁ ଆମ ଗାଁରେ ଆମରି କ୍ଷେତରେ ସୁନାର ଫସଲ ହେଉ ବା ଆମରି ଜାଗାରେ କିଛି ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ନ କରିବା, ସେଇ ଜିନିଷ କାହିଁ ଆମେ ନ ଭାବିବା? ଆପଣ ଏହି ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ କେମିତି କେଉଁ ବିଜନେସ୍ କରିବେ ଏବଂ କେଉଁ ବିଜନେସ୍ କରିବା ଦ୍ୱାରା ଆପଣ ଭଲ ଦୁଇ ପଇସା ଇନକମ୍ କରିବେ ଏବଂ ଏହି ବିଜନେସ୍ କରି ଆପଣ କେତେ ପଇସା ଇନକମ୍ କରିବେ, କେଉଁଠାରୁ ଆପଣ ସରକାରୀ ସହାୟତା ପାଇବେ ଏବଂ ଲୋନ୍ କ'ଣ ରହିଛି ବ୍ୟାଙ୍କର ଏବଂ କେଉଁ ଜାଗାକୁ ଗଲେ ଆପଣ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ, ସେ ସମସ୍ତ ପ୍ରକାର ତଥ୍ୟ ଆପଣଙ୍କୁ ଆମେ ଆମର ଏହି ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ ଜଣାଇବୁ। ବିଜନେସ୍ ମାନେ ନୁହଁ ଯେ ଆପଣ କେବଳ ଲକ୍ଷ ଲକ୍ଷ ଟଙ୍କାରୁ ଷ୍ଟାର୍ଟ କରିବେ। ବିଜନେସ୍ ମାନେ ହେଉଛି ଆପଣ 100 ବା 1000 ଟଙ୍କାରୁ ମଧ୍ୟ ଷ୍ଟାର୍ଟ କରିପାରିବେ। ସେଥିପାଇଁ କେବଳ ଟଙ୍କା ନୁହଁ, ସେଥିପାଇଁ ଦରକାର ନିଜର ଚେଷ୍ଟା ଆଉ ଅକ୍ଳାନ୍ତ ପରିଶ୍ରମ। ଦର୍ଶକ ବନ୍ଧୁ, ଆଜି ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ଇଏ ହେଲା ଆଜିର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କ'ଣ ଦେଖିବାକୁ ଚାହେଁ ଏବଂ ମୁଁ କ'ଣ କରେ, କ'ଣ କରୁଛି, ପାଠ ପଢ଼ି ସାରିଲା ପରେ ମୁଁ କେଉଁ ବିଜନେସ୍ କରୁଛି ଏବଂ କେମିତି ନିଜେ ବଞ୍ଚିବା ସାଥିରେ ଆମ ଏରିଆର ଯୁବପିଢ଼ିଙ୍କୁ ରୋଜଗାରର ମାଧ୍ୟମ ଦେଇଛି, ଏ ସମସ୍ତ ବିଷୟରେ ଏହିସବୁ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ମୋ ବିଷୟରେ ମୁଁ କହି ରଖୁଛି, ମୋ ନାଁ ତ ଆପଣମାନେ ଜାଣିସାରିଲେଣି, ଶ୍ରୀତମ ସାହୁ। ଘର ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଗଣିଆ ବ୍ଲକର ରାସଙ୍ଗ ଗ୍ରାମ। ମୋର ଶିକ୍ଷାଗତ ଯୋଗ୍ୟତା BTech in civil engineering, Indira Gandhi Institute of Technology, IGIT ସରାଙ୍ଗରୁ। ସେଠୁ ଶିକ୍ଷା ଲାଭ କରିସାରିଲା ପରେ ପାଠ ପଢ଼ିସାରି ନିଜ ଗାଁକୁ ଆସି ନିଜରି ଜମିରେ କେମିତି କିଛି ଭଲ ଉଦ୍ୟୋଗ କରିପାରିବି, ତା ପାଇଁ ମନୋନିବେଶ କଲି ଏବଂ ମୋରି ଜାଗାରେ ବର୍ତ୍ତମାନ 30,000 କାପାସିଟିର କୁକୁଡ଼ା ଫାର୍ମ, ଚାରି ଗୋଟି ବଡ଼ ପୋଖରୀ ଯେଉଁଠାରେ ମାଛ ଚାଷ ହେଉଛି, ମହୁ ଚାଷ, ଆଠଟି ଟାଙ୍କିରେ ବାୟୋଫ୍ଲକ୍, ଆମ୍ବ ଚାଷ, ପିଜୁଳି ଚାଷ, ଲେମ୍ବୁ ଚାଷ, ଶାଗୁଆନ ଚାଷ ଏବଂ କାଜୁ ଚାଷ, ଏମିତି ବିଭିନ୍ନ ପ୍ରକାର ପନିପରିବା ଚାଷ ମଧ୍ୟ ହେଉଛି। ଯଦି ମୁଁ କରିପାରିଲି, ତାହେଲେ ଆପଣମାନେ କ'ଣ ପାଇଁ ନୁହଁ? ତ ସମସ୍ତ ପ୍ରକାର ତଥ୍ୟ ଆପଣମାନେ କେମିତି ଘରେ ବସି ବସି ଜାଣିପାରିବେ, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଦର୍ଶକ ବନ୍ଧୁ, ଗୋଟିଏ ଛୋଟିଆ ଗପ ମାଧ୍ୟମରେ ମୁଁ ଆପଣଙ୍କୁ ଗୋଟେ କଥା ବୁଝେଇ ଦେବାକୁ ଚାହେଁ। ଆପଣମାନେ ପିଲାଦିନେ ହୁଏତ ଏଇ ଗପ ଶୁଣିଥାଇ ପାରନ୍ତି। ଗୋଟିଏ ଛୋଟ ପିଲା ଥିଲା। ସେ ପିଲାଟି ପ୍ରତିଦିନ ଭିକ୍ଷାବୃତ୍ତି କରେ। ସେ ଗୋଟିଏ ମାର୍କେଟକୁ ଯାଏ ଏବଂ ଭିକ୍ଷାବୃତ୍ତି କରେ। ସେ ଠିକ୍ ସବୁଦିନ ପରି ଭିକ୍ଷାବୃତ୍ତି କରିବାକୁ ଯାଇଥାଏ। ସେଇଦିନ ସେ ବାଟରେ ଜଣେ ବାବୁ ଯାଉଥାନ୍ତି। ସେ ପିଲାଟି ଯାଇ ସେ ବାବୁଙ୍କୁ କହିଲା, "ବାବୁ, କିଛି ଖାଇବାକୁ ମିଳିବ?" ସେ ବାବୁ ସେ ପିଲାଟିର ମୁହଁକୁ ଅନେଇଲେ ଏବଂ ସେ ପିଲାର ମୁହଁକୁ ଅନେଇ ହଠାତ୍ କିଛି ନ ଭାବି ତା ହାତରେ ଟଙ୍କାଟିଏ ଧରିଦେଲେ। ସେତେବେଳ ସମୟରେ 1 ଟଙ୍କାର ମୂଲ୍ୟ ଅନେକ ଥାଏ। ସେ ପିଲାଟିକୁ ସେ କହିଲେ, "ବାବାରେ, ଏଇ ଟଙ୍କାଟିକୁ ନେବୁ ଏବଂ ଆକୁ ନେଇ କିଛି ବିଜନେସ୍ କରିବୁ।" ସେ ପିଲାଟି ତାଙ୍କ କଥାକୁ ମାନି ଚାଲିଗଲା ଏବଂ କିଛି ବର୍ଷ ପରେ ସେ ବାବୁ ସେ ରାସ୍ତା ଦେଇ ଯାଉଥାନ୍ତି। ହଠାତ୍ ପଛରୁ ଆବାଜ ଆସିଲା, "ସାର୍, ଟିକେ ଶୁଣିବେ କି?" ସେ ବାବୁ ଜଣକ ହଠାତ୍ ପଛକୁ ବୁଲି ପଡ଼ିଲେ ଏବଂ କିଛି ନ ଜାଣିପାରି ପଚାରିଲେ, "ଆରେ ବାବୁ, କିଏ ତମେ?"
ସେ ପିଲା ଜଣକ କହିଲା, ମୁଁ ସେହି ପିଲା ଯେଉଁ ପିଲାକୁ ଆପଣ ସେଇଦିନ 1 ଟଙ୍କା ଦେଇଥିଲେ। ସେ ବାବୁ ଜଣକ ପଚାରିଲେ, ଯଦି 1 ଟଙ୍କାରୁ ତୁ ଏତେ ବଡ଼ ବିଜନେସ୍ କେମିତି ତିଆରି କରିପାରିଲୁ? ସେ ପିଲାଟି କହିଲା, ଆଜ୍ଞା, ଆପଣ ଯେଉଁ ଟଙ୍କାଟେ ଦେଇଥିଲେ, ସେଇ ଟଙ୍କାକରୁ ମୁଁ କିଛି ଫଳ କିଣିଲି ଏବଂ ସେଥିରୁ ଯେଉଁ ବ୍ୟବସାୟରୁ ବଞ୍ଚିଲା, ସେଇ ପଇସାକୁ ସଞ୍ଚୟ କରି ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଫଳ ଟୋକରି କିଣିଲି। ତାକୁ ବିକିବା ପରେ ଯେଉଁ ଟଙ୍କା ବଞ୍ଚିଲା, ସେଥିରୁ ଗୋଟେ ଠେଲା ଗାଡ଼ି ଚଲେଇଲି ଏବଂ ସେଇ ଠେଲା ଗାଡ଼ିରୁ ବଞ୍ଚିଲା ପରେ ଯେଉଁ ଟଙ୍କା ଇଏ ହେଲା, ଆଜିକା ଡେଟ୍ରେ ଏ ମାର୍କେଟ ଉପରେ ମୋର ଏତେ ବଡ଼ ଦୋକାନ ତିଆରି କରିପାରିଛି। ସେ ବାବୁ ଜଣକ ଖୁସି ହେଇଗଲେ ଏବଂ ସେଠାରୁ ଚାଲିଗଲେ। ତ ଯଦି ସେଇ ପିଲା କରିପାରୁଛି, ତାହେଲେ ଆପଣ କାହିଁକି ନୁହଁ? ଦର୍ଶକ ବନ୍ଧୁ, ଏଇ ଜୀବନ ସହ ଜୀବିକା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ କିଛି ବି ଯଦି ଇନଫର୍ମେସନ୍ ଭିଡ଼ିଓ ମିଳୁଛି, ସେ ଫାର୍ମିଂ ରିଲେଟେଡ଼୍ ହେଉ ବା ବିଜନେସ୍ ରିଲେଟେଡ଼୍, ତାହେଲେ ଏଇ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।